ପୀଠରେ ନିତ୍ୟାନନ୍ଦ ପାଢୀ ଟ୍ରଷ୍ଟ ତରଫରୁ ମାନେ ଯେଉଁମାନେ ପ୍ରତିଭା ସେମାନଙ୍କୁ ସବୁ ସମ୍ବର୍ଦ୍ଧନା ଦେଉଥିଲେ। ଆଉ ଏଇ ଟ୍ରଷ୍ଟର ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ପ୍ରତିଭା ପୂଜା ଆଉ ଏ ଯେଉଁ ମେଧାବୃତ୍ତିମାନଙ୍କୁ ସମ୍ମାନିତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେଉଁମାନେ ସବୁ ସମ୍ବର୍ଦ୍ଧିତ ହେଲେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଦେଉଛି ଏବଂ ନିତ୍ୟାନନ୍ଦ ପାଢୀ ଏଇ ଟ୍ରଷ୍ଟଟି ଦୀର୍ଘଜୀବୀ ହୁଅନ୍ତୁ ଏବଂ ଏମିତି କାର୍ଯ୍ୟ, ଭଲ କାର୍ଯ୍ୟ କରିଚାଲନ୍ତୁ ଆଉ ପ୍ରତିଭାମାନଙ୍କୁ ସାଉଁଟି ଆଣିକି। ନିଶ୍ଚିତ ଭାବରେ ମୁଁ ଏଭଳି ପ୍ରତିଭା ପୂଜା ଆଉ ଯେଉଁ ମେଧାବୃତ୍ତି ଯେଉଁମାନଙ୍କୁ ସବୁ ସମ୍ମାନିତ କରାଯାଏ, ବହୁତ କାର୍ଯ୍ୟକ୍ରମ ଆଗରୁ ବି ଯୋଗ ଦେଇଛି। ଭଲ ଲାଗିଲା ଆଜି ଏହି ଅଞ୍ଚଳ ଆସିକିରି। ବହୁତ ସୁନ୍ଦର ଗୋଟେ ପରିବେଶ ଭିତରେ, ଗୋଟେ ବିଦ୍ୟାପୀଠ ଭିତରେ ଆୟୋଜନ କରାଯାଇଥିଲା। ଆଉ ଏଇ ପ୍ରତିଭା ପୂଜା ହେବା ଦରକାର ସବୁବେଳେ। ଆଉ ନିଶ୍ଚିତ ଭାବରେ ମୁଁ ପ୍ରଥମରୁ କହିଲି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପ୍ରତିଭା ପୂଜା ହେବା ଦ୍ୱାରା ଏହାର ପ୍ରଭାବଟି ନିଶ୍ଚିତ ଭାବରେ ରହିଛି। ଆଉ ଏହାକୁ ଆପଣ ମିଡ଼ିଆ ମାନେ ଯେଉଁ ପ୍ରକାର ଭାବରେ ଯେଉଁମାନେ ଏଠି ପହଞ୍ଚି ପାରିନାହାନ୍ତି, ତାଙ୍କ ପାଖରେ ବି ପହଞ୍ଚଉଛନ୍ତି। ଏତଦ୍ୱାରା ଅନ୍ୟ ପ୍ରତିଭା ମାନେ ଯେଉଁ ପିଲାମାନଙ୍କ ଭିତରେ ଟ୍ୟାଲେଣ୍ଟ ରହିଥିବ, କିଛି ନା କିଛି ପ୍ରତିଭା ରହିଥିବ, ସେ ପ୍ରତିଭା ମଧ୍ୟ ସେମାନେ ମଧ୍ୟ ଜାଗୃତ ହେବେ ଏବଂ ତାଙ୍କ ଭିତରର ପ୍ରତିଭାଟିକୁ ବୁଝିବାକୁ, ଚିହ୍ନିବାକୁ, ଜାଣିବାକୁ ପ୍ରୟତ୍ନ କରିବେ।
ନୋଡାଲ ବିଦ୍ୟାପୀଠରେ ଆମର ଆପଣଙ୍କର ନିତ୍ୟାନନ୍ଦ ପାଢୀ ମେଧା ଟ୍ରଷ୍ଟ ତରଫରୁ ବିଭିନ୍ନ ସ୍କୁଲରେ ଟପର ହେଇଥିବା ଛାତ୍ର ବା ଛାତ୍ରୀମାନଙ୍କୁ ଏଇ ଟ୍ରଷ୍ଟ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ପ୍ରଦାନ କରାଯାଉଥିଲା। ଏବଂ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯିବା ଅବସରରେ ବା ଯେଉଁ ସଭାଟି ଅନୁଷ୍ଠିତ ହେଉଥିଲା, ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଆଉ ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ସେହି ପ୍ରତିଭାଧରମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରି ବହୁତ ଖୁସି ଅନୁଭବ କରୁଛୁ। ଏଇ ଯେଉଁ ନିତ୍ୟାନନ୍ଦ ପାଢୀ ନାମକର ଯେଉଁ ଟ୍ରଷ୍ଟ ତିଆରି, ସେ ଜଣେ ରିଟାୟାର୍ଡ ଇଞ୍ଜିନିୟର ମଧ୍ୟ ଥିଲେ, ସିଏ ମଧ୍ୟ ବର୍ତ୍ତମାନ ନାହାନ୍ତି। ଏବଂ 15 ବର୍ଷ ଧରି ଏଇଭଳି ଅନୁଷ୍ଠାନ ଏଇ ଯେଉଁ କାର୍ଯ୍ୟଟି କରୁଛନ୍ତି, ମୁଁ ଆଶା କରୁଛି ଯେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଅଞ୍ଚଳରେ ଏଇଭଳି ଗୋଟିଏ ଗୋଟିଏ ଅନୁଷ୍ଠାନ ମାନ ଗଠନ ହୁଅନ୍ତୁ ଏବଂ ଗଠନ ହେଇ ଆମମାନଙ୍କର ଆର୍ଯ୍ୟାବର୍ତ୍ତର ପରମ ସଂସ୍କୃତି ରହିଛି ଯେ ପୂଜ୍ୟ ପୂଜା। ତେଣୁ ଏଇ ପୂଜ୍ୟ ପୂଜାକୁ କରିବା ପାଇଁ ବା ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ, ଖାଲି ଯୋଗ୍ୟ ଛାତ୍ରଛାତ୍ରୀମାନେ ନୁହନ୍ତି, ଯେଉଁମାନଙ୍କ ପାଖରେ କିଛି କିଛି ପ୍ରତିଭା ଅଛି। ମୁଁ ତ ଭାରି ଖୁସି ହେଲି, ଆଜି ମଧ୍ୟ ଦୁଇ ଜଣ ପ୍ରତିଭାଙ୍କୁ, ଜଣେ ବୟସ୍କ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଗଲା। ତେଣୁ ଏଇଭଳି ଭାବରେ ଆମ ସମାଜର ପ୍ରତିଟି ସ୍ତରରେ, ପ୍ରତିଟି ବର୍ଗରେ ବିଭିନ୍ନ ପ୍ରକାରର ସବୁ ଯୋଗ୍ୟ ବ୍ୟକ୍ତିମାନେ ଅଛନ୍ତି। ସେଇ ଯୋଗ୍ୟ ବ୍ୟକ୍ତିମାନଙ୍କୁ ପୂଜା କରିବା ପାଇଁ ବା ବିଧିବଦ୍ଧ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଏଇଭଳିଆ ଅନୁଷ୍ଠାନମାନ ପ୍ରତିଟି ଅଞ୍ଚଳରେ ଗଢ଼ି ଉଠନ୍ତୁ, ମୁଁ ଏଇ କଥା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଟ୍ରଷ୍ଟର ଏ ଥିଲା 15ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଏ ଉତ୍ସବର ଉଦ୍ଦେଶ୍ୟ ହେଉଛି ନିଆଳି ବ୍ଲକ ସ୍ତରୀୟ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 10 ଜଣ କୃତି ଛାତ୍ରଙ୍କୁ ଆମେ ସେମାନଙ୍କର ନମ୍ବର ଭିତ୍ତିରେ କ୍ରମାଙ୍କ ଅନୁସାରେ ପୁରସ୍କୃତ କରୁ। ସାର୍ଟିଫିକେଟ୍, ସିଲ୍ ଏବଂ କିଛି ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଏ। ଏତଦ୍ ଭିନ୍ନ NRTSରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ ଛାତ୍ରକୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁ ଏବଂ ତାଙ୍କୁ ମଧ୍ୟ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଏ। ଏ 10 ଜଣଙ୍କ ଭିତରେ ଟିକେ ଅବସ୍ଥା ନଥିବା ସ୍ୱଚ୍ଛଳ ଅଭାବୀ ଛାତ୍ରଙ୍କୁ ଆମେ ମଧ୍ୟ ଟିକେ ଅଧିକ ଅର୍ଥରାଶି ପ୍ରୋତ୍ସାହନ ପ୍ରଦାନ କରିଥାଉ। ତା ସହିତ ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ 2 ଜଣ ପ୍ରତିଭାଧାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁ। ଏ କାର୍ଯ୍ୟକ୍ରମ ମଧ୍ୟ ଚାଲି ଆସିଛି। ଏ ଆମର ଗୋଟିଏ ପରମ୍ପରା ଏବଂ ଯେଉଁମାନେ ଉପସ୍ଥିତ ହୁଅନ୍ତି ସେମାନଙ୍କ ଭିତରେ ଗୁଣୀ, ଜ୍ଞାନୀ, ସାହିତ୍ୟିକ, ପ୍ରବଚକ, ଶିକ୍ଷକ, କଳାକାର ଯେଉଁମାନେ ସବୁ ଅଛନ୍ତି, ବିଭିନ୍ନ ପ୍ରତିଭାଧାରୀ ଏବଂ ଗ୍ରାମ ଅଞ୍ଚଳରେ ରହିଯାଇଥିବା ଲୋକାୟିତ ପ୍ରତିଭା, ତାଙ୍କୁ ଆଣିବା ଏବଂ ସମ୍ବର୍ଦ୍ଧିତ କରିବା ପୂଜ୍ୟ ପୂଜାର ଏ ହେଉଛି ଏକ ବିଧାନ।